ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ ଜଣାଉଛି ସ୍ମିତା ବ୍ଲଗକୁ। ବହୁତ ଦିନ ପରେ ସ୍ମିତା ବ୍ଲଗ ଆଜି ଆପଣଙ୍କ ସାମ୍ନାରେ ବ୍ଲଗକୁ ନେଇ ଆସିଅଛି। ଟୁଡେଜ୍ ବ୍ଲଗ, ଆଜି ହେଉଛି ଶନିବାର। ସ୍କୁଲ ଟାଇମିଂ ପରେ ଘରେ ଆସି ପହଞ୍ଚି ଯାଇଛି ଏବଂ କ'ଣ କ'ଣ ରେସିପି ହେଇଛି ଦେଖିଦେବ। ପ୍ରଥମତଃ ଏଠି ଆମର ଛୁଇଁ ଆଳୁ ଆଉ ଆମର ଏଟା ପଣସ କଠା, ତାକୁ ଭାଜିଛି ସୋରିଷ ମସଲା ଦେଇ। ତାପରେ ଡାଲି ବି ହେଇସାରିଛି, ଆଳୁ ବସିଛି। ବର୍ତ୍ତମାନ ଶାଗ ଭାଜିବି, କଳମ ଶାଗ। ବାକି ରହିଲା ଆଳୁକୁ ତେଲ ପକେଇକି ପିଆଜ ଜାରି ଦେଇକି ପକେଇ ଦେଇ, ଯଦି ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଛନ୍ତି ଶୀଘ୍ର, ତାହେଲେ ଏମିତି ବି କରିପାରିବେ। ଆଳୁକୁ ତେଲରେ ନ ପକାଇ ପ୍ରଥମେ ତେଲ ପକାଇବେ, ତାପରେ ଜିରା ଆଉ ଆମର ଲଙ୍କା ଫୁଟେଇ ଦେବେ। ଧନିଆ ପତ୍ର ମୁଁ ଏଠି ରଖିଅଛି। ପିଆଜ ଜାରି ଦେଇ ତା ଦେହରେ ଆମେ ଚକଟି ଦେଲେ ଆଳୁ, ତାପରେ ଗରମ ଗରମ ଭାତ ସହିତ ଖାଇବେ। ଚାଲନ୍ତୁ କରିବା। ଗରମ ଗରମ ଆଳୁ। आलू भी हो गया, ଶାଗ भी। ମିଷ୍ଟି, ମିଷ୍ଟି, ମିଷ୍ଟି। Hi. Thank you, thank you, thank you. Subscribe.